ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ କଥା ହେବା। ମୁଁ ମଝିରେ ମଝିରେ ଆପଣମାନଙ୍କ ସହିତ ଏମିତିଆ ଟପିକ୍ ଡିସ୍କସ୍ କରେ, ଯେଉଁଥିରେ କି ଆପଣମାନଙ୍କୁ ଟିକେ ହେଲ୍ପ କିଛି କରିପାରିବି, କିଛି ଭଲ ଜିନିଷ ଶିଖେଇ ପାରିବି। ତ ଆଜି ସେମିତିଆ ଗୋଟେ ଟପିକ୍ ଉପରେ କଥା ହେବା। ଦେଖନ୍ତୁ, ଆମର କନଫିଡେନ୍ସକୁ ଆମେମାନେ କେମିତି ବିଲ୍ଡଅପ୍ କରିପାରିବା? ଯଦି ସିମ୍ପଲ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପଚାରେ, ତାହେଲେ ଆପଣମାନଙ୍କର ଆନ୍ସର ହେବ କି ଭଲ ଭଲ କପଡ଼ା ପିନ୍ଧିବା, ଭଲ ଭଲ ମାନେ ମୁହଁଟାକୁ କ୍ରିମ୍ ଲଗେଇକି ଗ୍ଲୋ କରିବା, ହେୟାର କୋମ୍ କରିବା। ତ ଏମିତି ଭାବରେ ବହୁତ ସାରା ଜିନିଷ ଯେଉଁଟାକି ଆପଣମାନଙ୍କର ପର୍ସନାଲିଟିକୁ ଟିକେ ଡେଭଲପ୍ କରିବ ଆଉ ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ କାହା ଆଗରେ ଚାଲିବା ପାଇଁ, କାହା ଆଗରେ ଟିକେ କଥା ହେବା ପାଇଁ। ବଟ୍ ଆପଣମାନେ ଛୋଟ ଗୋଟେ ଜିନିଷକୁ ଭୁଲି ଯାଉଛନ୍ତି। କ'ଣ କହିଲେ? ସେଇଟା ହେଉଛି ଆମର ଓରାଲ କେୟାର, ମାନେ ପାଟି। ପାଟିରୁ ଯେତେବେଳେ ଦୁର୍ଗନ୍ଧ ଆସେ ନା, ସେତେବେଳେ କାହା ସହିତ କଥା ହେବା କ'ଣ, ତାର ଆଖପାଖରେ ରହିବା ପାଇଁ ବି ଆମେମାନେ ଇଚ୍ଛା କରୁନା। ଆଉ ସ୍ପେଶାଲି ଆମମାନଙ୍କ ଉପରେ ହିଁ ସେଇଟା ଆପ୍ଲିକେବୁଲ୍ ହେଇଥାଏ, କାହିଁକିନା କେତେବେଳେ କେତେବେଳେ ଆପଣମାନେ ଦେଖିଥିବେ, ଆପଣମାନଙ୍କର ମୁହଁରୁ ଏମିତିଆ ଭାବରେ ଗୋଟେ ଦୁର୍ଗନ୍ଧ ବାହାରେ, ଯେଉଁଥିରେ କି ଆପଣମାନେ ବି ଭାବିପାରିବେନି କି ମୁଁ କାହା ସହିତ କଥା ହେଇପାରିବି ନା ନାହିଁ। ତ ସେଇ ପ୍ରୋବ୍ଲେମଟାକୁ କେମିତି ଆପଣମାନେ ଛୁଟକାରା ପାଇପାରିବେ? ନର୍ମାଲି ଆପଣ ଭାବିବେ କି ହଁ, ଆପଣମାନେ ବ୍ରସ୍ ଦୁଇଥର କରିଦେଲା ମାନେ ଆପଣମାନଙ୍କର ମୁହଁରୁ ବହୁତ ଭଲସେ ଭଲ ସ୍ମେଲ୍ ଆସିଯିବ। ବଟ୍ ଯେଉଁ ଟୁଥପେଷ୍ଟ ଗୁଡ଼ା ୟୁଜ୍ କରୁଛନ୍ତି, ସେ ଟୁଥପେଷ୍ଟରେ ବ୍ରସ୍ କରିଦେଲା ମାନେ ମାତ୍ର 5 ମିନିଟ୍ ପାଇଁ ସେଇଟା ସ୍ମେଲ୍ କରେ। ତାପରେ ଆଉ ବିଲକୁଲ ବି, ତାପରେ ଭଲ ସ୍ମେଲ୍ କ'ଣ, ବିଲକୁଲ ବି କିଛି ସ୍ମେଲ୍ ନ ଆସିକି ଦୁର୍ଗନ୍ଧ ପୁଣି ଆଉଥରେ ବାହାରିଥାଏ। ତ ଏଇସବୁ ଜିନିଷ କ'ଣ ପାଇଁ ହେଇଥାଏ? ଆମେମାନେ ସମସ୍ତେ ଜାଣିଛନ୍ତି କି ଖାଇଲା ପରେ କୁଳୁ କରିବା ଦରକାର, ଖାଇଲା ପରେ ବ୍ରସ୍ କରିବା ଦରକାର। ବଟ୍ ତଥାପି ବି ଆପଣମାନେ କ'ଣ ଦେଖିଥିବେ କି ଓରାଲ କେୟାର କରିବା ପାଇଁ ଆମେ ଟିକେ ନେଗ୍ଲେକ୍ଟ କରୁ, ବହୁତ ଜଲ୍ଦି ଜଲ୍ଦି ବ୍ରସ୍ କରିଥାଉ। ବ୍ରସ୍ କଲା ପରେ ବି ଦେଖିଥିବେ ବହୁତ ସାରା ଦାନ୍ତ ଭିତରେ ଖାଦ୍ୟ ପଦାର୍ଥ ଆମେ ଯେଉଁ ଖାଇଥାଉ, ସେଇଟା ଫସି ଯାଇଥାଏ, ଯାହାଫଳରେ କି ସେଇଟା ପଚିକି କ୍ୟାଭିଟିସ୍ର ରୂପ ନେଇଥାଏ। କେବେ କେବେ ଦାନ୍ତରୁ ମାଢ଼ିରୁ ବ୍ଲିଡ଼ିଂ ହେଇଥାଏ। କେବେ କେବେ ଆମମାନେ ଦେଖିଥିବା କି ଦାନ୍ତର ଆମର ଯେଉଁ ମାନେ ଭିତରଟା ଥାଏ ନା, ସେଇଟା ବହୁତ ପେନ୍ କରିଥାଏ, ସେନ୍ସିଟିଭ୍ ହେଇଯାଏ। ତ ଏମିତି ଭାବରେ ବହୁତ ସାରା ପ୍ରୋବ୍ଲେମ୍ ଦାନ୍ତ ବିଷୟରେ ତ ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଭାବନ୍ତୁ, ଦାନ୍ତର ଯଦି କିଛି ଭଲସେ କେୟାର ନେଉନାହାନ୍ତି, ତାର ଇଫେକ୍ଟ ଆମର ବଡ଼ିରେ ପଡ଼ିଥାଏ, ଯେଉଁଟାକି ବହୁତ ଗୋଟେ ମାନେ ଏମିତିଆ ଗୋଟେ କଥା କି ଆମେମାନେ ସବୁବେଳେ ଧ୍ୟାନ ଦେଇଥାଉ କି ଆମେ ଆମ ଶରୀରକୁ ଠିକ୍ଠାକ୍ ରଖିବା, ହେଲ୍ଥ is wealth କହିଥାଏ। ବଟ୍ ଯଦି ଆପଣମାନଙ୍କର ଓରାଲ କେୟାର ହିଁ ଠିକ୍ ନାହିଁ, ତାହେଲେ ଆପଣମାନେ କିଛି ବି କରିପାରିବେନି। ତ ଆପଣମାନେ ଭାବନ୍ତୁ, ଆଜିକାଲିକା ଦୁନିଆରେ ଦେଖାଯାଇଛି କି 86% ଲୋକମାନଙ୍କୁ ଓରାଲ କେୟାର ମାନେ ଓରାଲ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଦାନ୍ତ ସମସ୍ୟା ଯେଉଁଟା କୁହାଯାଏ। ଆଉ ଏବେ ତ ଛୁଆମାନଙ୍କ କ୍ଷେତ୍ରରେ ବହୁତ କିଛି ଦେଖାଯାଉଛି। ଛୁଆମାନେ ଦେଖିଥିବେ କି ବହୁତ ସାରା ଦାନ୍ତ ତାଙ୍କର ପୋକ ଖାଉଛି, ବହୁତ ସାରା ପ୍ରୋବ୍ଲେମ୍, ଯେଉଁଥିରେ କି 10 ବର୍ଷ ପୂର୍ବରୁ ଯଦି କଥା କହିବା, ଏମିତି ଡେଣ୍ଟିଷ୍ଟ ଦୋକାନ କେବେ ବି ନଥିଲା, ଯେମିତି ଏବେ ଡେଣ୍ଟିଷ୍ଟ ସପ୍ ସବୁ ଖୋଲୁଛି। ପ୍ରତି ଗଳି ଗଳିରେ ଆପଣମାନେ ଦେଖିବେ କି ଡେଣ୍ଟିଷ୍ଟ ଗୋଟେ ତ ଥିବ ହିଁ ଥିବ। କାହିଁକି? କାହିଁକି ନା ଆମମାନଙ୍କର ଯେଉଁ ଓରାଲ କେୟାରର ଟିକେ ଅବହେଳା ଯୋଗୁଁ ଆମମାନଙ୍କର ଦାନ୍ତ ଉପରେ ସେଇଟା ଅସର ପଡ଼ିଥାଏ। ଆଉ ରୁଟ୍ କେନାଲ ଏମିତି ବହୁତ ସାରା ଟ୍ରିଟମେଣ୍ଟ ଥାଏ, ଯେଉଁଟାକି ବିଲକୁଲ ବି କରିବା କଥା ନାହିଁ, ଆଉ କଲେ ମଧ୍ୟ ଆପଣମାନେ ସେ ପେନ୍କୁ ସହ୍ୟ କରିପାରିବେନି। ତ ସେଥିପାଇଁ କ'ଣ କରିବେ? ସେଥିପାଇଁ ଆପଣମାନେ ଆପଣମାନଙ୍କର ଡାଇଟ୍କୁ ଠିକ୍ଠାକ୍ ରଖନ୍ତୁ, ଟାଇମଲି ଶୁଅନ୍ତୁ, ଟାଇମଲି ଖାଆନ୍ତୁ, ଆଉ ଖାଇଲା ପରେ, ପ୍ରତି ଖାଇବା ପରେ ଆପଣମାନେ ବ୍ରସ୍ କରନ୍ତୁ। ଦିନକୁ ଦୁଇଥର ତ ବ୍ରସ୍ କରିବା ନିହାତି ଜରୁରୀ। ସେଇଟା ଆମେ ଆମମାନଙ୍କର ଛୁଆମାନଙ୍କୁ ବି ଶିଖଉ କି ବ୍ରସ୍ କରି ବି ଶୋଇବାଟା ହିଁ ବହୁତ ଭଲ ଅଭ୍ୟାସ। ତା ସହିତ ମୁଁ ଆପଣମାନଙ୍କୁ କହିବି, ଯେବେ ବି ଖାଉଛନ୍ତି, କିଛି ବି ଖାଉଛନ୍ତି, କୁଳୁ କରିକି ସେଇଟାକୁ ପାଟିଟାକୁ ୱାଶ୍ କରନ୍ତୁ, ଯାହାଫଳରେ ଯାହା ବି ଖାଦ୍ୟ କିଛି ଜମା ହେଇଥିବ, ସେଇଟା ଆରାମସେ ବାହାରିଯିବ। ଆଉ ତା ସହିତ ଆପଣମାନେ ଗୋଟେ ନ୍ୟାଚୁରାଲ ୱାଶ୍ କିଛି ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ପାଟିରୁ ଯଦି କିଛି ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣମାନଙ୍କର ସେଇଟା କ୍ୟୁର୍ ହେଇଯିବ, ମାନେ ଆଉ ସ୍ମେଲ୍ ଆସିବା ବନ୍ଦ ହେଇଯିବ। ବଟ୍ ଆପଣମାନେ ଭାବୁଥିବେ, ଏଇଟା ତ ବହୁତ ସିମ୍ପଲ୍ କଥା, ମାର୍କେଟରେ ତ ଏମିତିଆ ଭାବରେ ବହୁତ ସାରା ମାଉଥୱାଶ ୟୁଜ୍ ମାନେ ମିଳୁଛି, ସେଇଟାକୁ ୟୁଜ୍ କଲେ କ'ଣ ହେବନି? ବଟ୍ ମୁଁ ଆପଣମାନଙ୍କୁ ପୁରା ମନା କରିବି, କାହିଁକି ନା ମାର୍କେଟରେ ଯେଉଁ ମାନେ ଇଏ ଗୁଡ଼ା ମିଳୁଛି, ଯେଉଁ ମାଉଥୱାଶ ଗୁଡ଼ା ମିଳୁଛି, ସେଇଟା ହେଉଛି ପିଓର କେମିକାଲ। ଆଉ କେମିକାଲ ଗୁଡ଼ା ଆପଣମାନଙ୍କର ପାଟିରେ ଆଣିକି ଯଦି ମାନେ ପଶଉଛନ୍ତି ନା, ତାହେଲେ ଆପଣମାନେ ଭାବନ୍ତୁ, ଆପଣଙ୍କର ଦୁର୍ଗନ୍ଧ କ'ଣ ମାନେ କମିବ? ଓଲଟା ଆପଣମାନଙ୍କର ପ୍ରୋବ୍ଲେମ୍ ବଢ଼ିଯିବ, ଦାନ୍ତର ସମସ୍ୟା ଆହୁରି ବଢ଼ିଯିବ। ସେଇ 5-10 ମିନିଟ୍ ପାଇଁ ସିଏ ବାସ୍ନାଟା ଆପଣମାନଙ୍କୁ ଦେଇଥାଏ ପାଟିର, ବଟ୍ ତାପରେ ତାର ପଛରେ କେତେ କ'ଣ କ୍ଷତି କରେ, ସେଇଟା ଆପଣ ବି ଇମାଜିନ୍ କରିପାରିବେନି। ସେଥିପାଇଁ ମୁଁ ସବୁବେଳେ ସଜେଷ୍ଟ କରେ କି ନ୍ୟାଚୁରାଲ ଜିନିଷ କିଛି ୟୁଜ୍ କରନ୍ତୁ। ବହୁତ ସାରା ନ୍ୟାଚୁରାଲ ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୁହଁ ପାଇଁ, ଆଖି ପାଇଁ, କାନ ପାଇଁ, ସବୁ ଦେହ ପାଇଁ ସବୁ ଜିନିଷ ସେୟାର କରିଛି। ବଟ୍ ଆଜି ପାଟି ପାଇଁ କେମିତି ବା ନ ସେୟାର କରିବି? ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନେଚର ସିଓରର ଆଲୋଭେରା ମାଉଥ୍ ୱାଶ୍, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ନିମ୍ ଆଉ କ୍ଲୋଭ୍। କ୍ଲୋଭ୍ ମାନେ ହେଉଛି ଲବଙ୍ଗ, ନିମ ମାନେ ତ ଆପଣମାନେ ଜାଣିଛନ୍ତି। ଏଇଥିରେ ଏମିତି ଭାବରେ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ଯେଉଁଥିରେ କି ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆଲୋଭେରା। ଆଲୋଭେରା ଆପଣମାନେ ଜାଣିଛନ୍ତି, ସ୍କିନ୍ ପାଇଁ ବି ଯେତିକି ଭଲ, ହେୟାର ପାଇଁ ବି ମାନେ ସେତିକି ଭଲ, ଆଉ ତାଠୁ ଅଧିକ ଭଲ ଆମର ଦେହ ପାଇଁ। ମାନେ ଆପଣମାନେ ଯଦି ପାଟିରେ ସେଟାକୁ ନେଉଛନ୍ତି, ତାହେଲେ ଆପଣମାନେ ଦେଖିବେ ତାର ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆପଣମାନଙ୍କର ପାଟିରେ କିଛି ବି ଇନଫେକ୍ସନ୍ ହେବାକୁ ଦେବନି। ତା ସହିତ ଯେଉଁ ନିମରେ ମଧ୍ୟ ସେମିତିଆ ଇନଫେକ୍ସନ୍ର ଏତେ ମାନେ ଚାନ୍ସେସ୍ ଥାଏ କି ଆପଣମାନେ ନିମ ଯଦି ଚୋବେଇକି ଖାଉଛନ୍ତି, ତାହେଲେ ଆପଣମାନଙ୍କର ଶରୀରରେ ବହୁତ ସାରା ଜିନିଷ ଠିକ୍ ହେଇଯାଇଥାଏ। ସେମିତି ଏଥିରେ ନିମ ବି ଅଛି, ଯେଉଁଥିରେ କି ଆପଣମାନଙ୍କର ପାଟିର ଯାହା ବି ମାନେ ସମସ୍ୟା ଥାଏ, ସେଟାକୁ ସିଏ ଆଭଏଡ଼ କରିବାରେ ବହୁତ ହେଲ୍ପ କରେ। ତା ସହିତ ଏଥିରେ ଅଛି ଲବଙ୍ଗ। ଲବଙ୍ଗ ଆପଣମାନେ ଜାଣିଥିବେ କି ଦାନ୍ତ ବିନ୍ଧା, ବ୍ଲିଡ଼ିଂ ହେଇଗଲା, ମାଢ଼ିରୁ ଯେଉଁ ବ୍ଲଡ଼ ବାହାରେ, ସେମିତିଆ ଟାଇମ୍ରେ ଆମେମାନେ ଲବଙ୍ଗକୁ ପାଟିରେ ଦେଇକି ରଖିଥାଉ, ଦାନ୍ତ ମଝିରେ ରଖୁ, କାହିଁକି ନା ସେ ଆପଣମାନଙ୍କର ପେନ୍ଟାକୁ ଟିକେ ରିଲିଫ୍ ଦେଇଥାଏ, ବହୁତ ଭଲସେ କାମ କରେ ଆପଣମାନଙ୍କର ଦାନ୍ତ ପାଇଁ। ତ ସେଇ ଟାଇମ୍ରେ ଯେହେତୁ ଆପଣମାନେ ଲବଙ୍ଗ ୟୁଜ୍ କରୁଛନ୍ତି, ଏଥିରେ ଲବଙ୍ଗ ମଧ୍ୟ ଅଛି। ଯେହେତୁ ଏଇଟା ନେଚର ସିଓର ଜାଣିଛନ୍ତି, ଏଇଥିରେ ଗୋଟେ ଆୟୁର୍ବେଦିକ ଫର୍ମୁଲା ଅଛି, ଯେଉଁଥିରେ କି 100% ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରାହେଇଛି। ତା ସହିତ ଏଇଟା ବହୁତ ହେଲ୍ପ କରେ କ୍ୟାଭିଟିସ୍କୁ ଫାଇଟ୍ କରିବା ପାଇଁ। ଆଉ ଆରାମସେ ଆପଣମାନେ ଏଇଟାକୁ ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ଯିଏ ବି ୟୁଜ୍ କରିପାରିବେ। ଆଉ ନେଚର ସିଓରର ଏହି ଯେଉଁ ଆଲୋଭେରା ମାଉଥୱାଶଟା 100% ନ୍ୟାଚୁରାଲ, ଏଇଥିରେ 0% କେମିକାଲ ଅଛି। ତ ଆପଣମାନେ ଜାଣନ୍ତୁ ଏଇଟା କି କେତେ ବହୁତ ବଢ଼ିଆ ସେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଏଇଟା ବନା ହେଇଛି। ତା ସହିତ ଏଥିରେ ଆଣ୍ଟି ଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଯେଉଁଥିରେ ଅଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ ମାଢ଼ିରୁ ବ୍ଲଡ଼ ବାହାରିବା ସେଇଟା ବି କମ୍ ହେଇଯିବ, ଗମ୍ ଇନଫ୍ଲାମେସନ୍ କମ୍ ହେଇଥାଏ। ତା ସହିତ ଆପଣମାନଙ୍କର ଯେଉଁ କେଭିଟିସ୍, ସେନ୍ସିଟିଭିଟି, ଏମିତିଆ ବହୁତ ସାରା ପ୍ରୋବ୍ଲେମ୍ ସିଏ ଆପଣମାନଙ୍କୁ ଆଭଏଡ଼ କରିଥାଏ। ଯେତେବେଳେ ବି ଆପଣମାନେ ଛୁଆମାନଙ୍କୁ ୟୁଜ୍ କରୁଛନ୍ତି, ସେତେବେଳେ 1:1 ରେସିଓରେ ପାଣି ଆଡ଼୍ କରିକି ଆପଣମାନେ ସେଇଟାକୁ କୁଳୁ କରିବା ପାଇଁ ଦିଅନ୍ତୁ। ଯେତେବେଳେ ବି ଆପଣମାନେ କୁଳୁ କରୁଛନ୍ତି ନା, 20 ସେକେଣ୍ଡ ପାଇଁ ମୁହଁରେ ରଖନ୍ତୁ, ତାପରେ ବାହାର କରିଦିଅନ୍ତୁ। ତ ଏମିତି ଭାବରେ ଏଇଟାକୁ ୟୁଜ୍ କରିବା ବି ବହୁତ ଇଜି। ତ ଆପଣମାନେ ଦେଖନ୍ତୁ, ମୁଁ ଟିକେ ଟିକେ ୟୁଜ୍ କରିବା ବି ଷ୍ଟାର୍ଟ କଲିଣି ମୋ ଡେଲି ରୁଟିନ୍ରେ। ତ ଆପଣମାନେ ଯଦି ଆପଣମାନଙ୍କର ଡେଲି ରୁଟିନ୍ରେ ଏଇଟା ଆରାମସେ ଆଡ଼୍ କରୁଛନ୍ତି, ତାହେଲେ ବହୁତ ସାରା ଓରାଲ ପ୍ରୋବ୍ଲେମରୁ ଆପଣମାନେ ଛୁଟକାରା ପାଇପାରିବେ। ତ ଏଇଟା ଥିଲା ଆଜିର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। I Hope ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟି ବହୁତ ହେଲ୍ପ କରିବ। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆରାମସେ ଏଇଟା ଅନଲାଇନ୍ ଆଭେଲେବୁଲ୍ ଅଛି। ବଢ଼ିଆ ନ୍ୟାଚୁରାଲ ଜିନିଷଟେ, 0% କେମିକାଲ ଯେହେତୁ ଅଛି, ଆଉ ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟ ମୁଁ ଆପଣମାନଙ୍କୁ କହିଲି ବହୁତ ସାରା ନ୍ୟାଚୁରାଲ। ତ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଆପଣମାନଙ୍କର ଫ୍ୟାମିଲି ମେମ୍ବର ସହିତ ଭିଡ଼ିଓଟିକୁ ଆରାମସେ ସେୟାର ବି କରିପାରିବେ, ତାକି ତାଙ୍କର ବି ଟିକେ ହେଲ୍ପ ହେଇଯିବ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।